ରାଜ୍ୟର ପ୍ରଥମ ଜୁଡ଼ିସିଆଲ ଆରକାଇଭ ଉଦଘାଟିତ। କଟକ ସ୍ଥିତ ଜୁଡ଼ିସିଆଲ ଏକାଡେମୀ ନିକଟରେ ନିର୍ମିତ ଆର୍କାଇଭକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକାର୍ପିତ କରିଛନ୍ତି। ଏହାପରେ ଜୁଡ଼ିସିଆଲ ଆର୍କାଇଭକୁ ବୁଲି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଆର୍କାଇଭ ବା ଅଭିଲେଖାଗାରରେ ରାଜ୍ୟର ନ୍ୟାୟିକ ଇତିହାସ, ନ୍ୟାୟ ବ୍ୟବସ୍ଥାର କ୍ରମବିକାଶ ଏବଂ ନ୍ୟାୟପାଳିକା ବାବଦୀୟ ପ୍ରାୟ ତଥ୍ୟ ଉପଲବ୍ଧ ରହିବ। ଅଭିଲେଖାଗାରରେ ଉପଲବ୍ଧ ସମସ୍ତ ତଥ୍ୟକୁ ବିଭିନ୍ନ ଫର୍ମାଟରେ ଦେଖେଇ ହେବ, ବୁଝି ହେବ ଏବଂ ଶୁଣି ବି ହେବ। ଅଭିଲେଖାଗାରରେ 1804 ମସିହାଠାରୁ ଆରମ୍ଭ କରି ବର୍ତ୍ତମାନ ସମୟର ଦସ୍ତାବିଜ ଆଦି ସଂରକ୍ଷିତ କରି ରଖାଯାଇଛି। ରାଜ୍ୟର ପ୍ରଥମ ଜୁଡ଼ିସିଆଲ ଆରକାଇଭର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କଟକ ସ୍ଥିତ ଜୁଡ଼ିସିଆଲ ଏକାଡେମୀ ନିକଟରେ ନିର୍ମିତ ଆର୍କାଇଭକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକାର୍ପିତ କରିବା ପରେ ଜୁଡ଼ିସିଆଲ ଆରକାଇଭ ବୁଲି ଦେଖୁଛନ୍ତି ଏବଂ ଏହି ଆରକାଇଭ ବା ଅଭିଲେଖାଗାରରେ ଯାହା ସୂଚନା ରାଜ୍ୟର ନ୍ୟାୟିକ ଇତିହାସ, ନ୍ୟାୟ ବ୍ୟବସ୍ଥାର କ୍ରମବିକାଶ ଏବଂ ନ୍ୟାୟପାଳିକା ବାବଦୀୟ ସମସ୍ତ ତଥ୍ୟ ପ୍ରାୟତଃ ଉପଲବ୍ଧ ରହିବ। ଅଭିଲେଖାଗାରରେ ଉପଲବ୍ଧ ସମସ୍ତ ତଥ୍ୟକୁ ବିଭିନ୍ନ ଫର୍ମାଟରେ ଦେଖି ହେବ, ବୁଝି ହେବ ଏବଂ ଶୁଣି ବି ହେବ। ସାଧାରଣ ଲୋକଙ୍କ ପାଇଁ ଏ ନିଶ୍ଚିତ ଭାବରେ ଲାଭଦାୟକ ରହିବ। ଅଭିଲେଖାଗାରରେ 1804 ମସିହାଠାରୁ ଆରମ୍ଭ କରି ବର୍ତ୍ତମାନ ସମୟର ଦସ୍ତାବିଜ ଆଜି ସଂରକ୍ଷିତ କରି ରଖାଯାଇଛି। ଇଏ ସାଧାରଣ ଲୋକଙ୍କ ପାଇଁ ଉଦ୍ଘାଟନ କରାଯାଇଛି ରାଜ୍ୟର ପ୍ରଥମ ଜୁଡ଼ିସିଆଲ ଆରକାଇଭ। କଟକ ସ୍ଥିତ ଜୁଡ଼ିସିଆଲ ଏକାଡେମୀ ନିକଟରେ ଆର୍କାଇଭକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକାର୍ପିତ କରିଛନ୍ତି। ଏହାପରେ ଜୁଡ଼ିସିଆଲ ଆର୍କାଇଭକୁ ବୁଲି ଦେଖୁଛନ୍ତି। ଯେଉଁ ସବୁ ତଥ୍ୟ ଯାହା ସୂଚନା 1804 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ନ୍ୟାୟ ବ୍ୟବସ୍ଥାର ଯାହା ବି ସବୁ ବ୍ୟବସ୍ଥା ରହିଛି, ସେ ସମ୍ପର୍କିତ ପ୍ରାୟତଃ ତଥ୍ୟ ଏଥିରେ ଉପଲବ୍ଧ ରହିଛି। ତେଣୁ ପୁରୁଣାଠାରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସବୁକିଛି ବ୍ୟବସ୍ଥାକୁ ବୁଝିଛନ୍ତି, ବୁଲି ଦେଖୁଛନ୍ତି ଏବଂ ଏହାର ଆଜି ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆରକାଇଭ ବା ଅଭିଲେଖାଗାରରେ ଆମ ରାଜ୍ୟର ନ୍ୟାୟିକ ଇତିହାସ, ନ୍ୟାୟ ବ୍ୟବସ୍ଥାର କ୍ରମ ବିକାଶ ଏବଂ ନ୍ୟାୟପାଳିକା ବାବଦୀୟ ପ୍ରାୟତଃ ତଥ୍ୟ ଉପଲବ୍ଧ ରହିଛି। ଅଭିଲେଖାଗାରରେ ଉପଲବ୍ଧ ସମସ୍ତ ତଥ୍ୟକୁ ବିଭିନ୍ନ ଫର୍ମାଟରେ ଦେଖିପାରିବେ, ବୁଝିପାରିବେ ଲୋକେ ଏବଂ ଶୁଣି ବି ପାରିବେ। ଅଭିଲେଖାଗାରରେ ଯାହା ସୂଚନା 1804 ମସିହାଠାରୁ ଆରମ୍ଭ କରି ବର୍ତ୍ତମାନ ସମୟର ଦସ୍ତାବିଜ ଆଦି ସଂରକ୍ଷିତ ରଖାଯାଇଛି। ପ୍ରାୟ 200ରୁ ଅଧିକ ବର୍ଷର ଦସ୍ତାବିଜ ସଂରକ୍ଷିତ କରି ରଖାଯାଇଛି, ଯାହା ଲୋକଙ୍କ ଉଦ୍ଦେଶ୍ୟରେ ଆଜି ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି ରାଜ୍ୟର ପ୍ରଥମ ଜୁଡ଼ିସିଆଲ ଆରକାଇଭ। ଅଧିକ ସୂଚନା ଦେବା ପାଇଁ ଆମ ସହିତ କଟକରୁ ଚିଫ୍ ରିପୋର୍ଟର ଦେବୀ ପ୍ରସାଦ ମହାନ୍ତି ଯୋଡ଼ି ହେଉଛନ୍ତି। ଦେବୀ ପ୍ରସାଦ, ଇଏ ଲୋକଙ୍କ ପାଇଁ କେତେ ଲାଭଦାୟକ ହେବ ଜାଣିବା ପାଇଁ ଚାହିଁବୁ।
ପ୍ରଥମ ସୂଚନା ଆମେ ଦବା କି 1804 ମସିହା ପରଠାରୁ ନ୍ୟାୟ ସମ୍ପର୍କିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଏଠାରେ ଉପଲବ୍ଧ ହେବ।
ବିଲକୁଲ।
ଏବଂ ଦ୍ୱିତୀୟଟି ହେଉଛି କି ବିଭିନ୍ନ ମୋଡରେ ଏସବୁ ଡକୁମେଣ୍ଟସ ଗୁଡ଼ିକୁ ରଖାଯାଇଛି, ଯାହାକୁ ସ୍କାନ କରାଯାଇଛି ଡିଜିଟାଲ ଫର୍ମାଟରେ ଏବଂ ସେଗୁଡ଼ିକୁ ମଧ୍ୟ ବଡ଼ ବଡ଼ ଡିସପ୍ଲେ ବୋର୍ଡରେ ଯୋଉମାନେ ରିସର୍ଚ୍ଚ କରିବା ପାଇଁ ଆସିବେ ବା ସ୍କଲାର୍ସ ହୁଅନ୍ତୁ ବା ଷ୍ଟୁଡେଣ୍ଟସ ହୁଅନ୍ତୁ ଦେଖିପାରିବେ। କିଛି ଅଡିଓ ଭିଡିଓର ମଧ୍ୟ ବ୍ୟବସ୍ଥା ରହିଛି, ଯେଉଁଥିରେ ମଧୁବାବୁଙ୍କର କାଳଜୟୀ ଭାଷଣ ଠାରୁ ଆରମ୍ଭ କରି ବିଶ୍ୱନାଥ ଦାସଙ୍କ ପର୍ଯ୍ୟନ୍ତ ମଧ୍ୟ ଭାଷଣ ଗୁଡ଼ିକ ରହିଛି। ଏବଂ ତା ବ୍ୟତୀତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ସେଇ ପୁରୁଣା ଦସ୍ତାବିଜ ଯାହା 100 ବର୍ଷ ତଳର, ତାକୁ ମଧ୍ୟ ବେଶ ସୁରକ୍ଷିତ ଢଙ୍ଗରେ ସଂରକ୍ଷିତ କରି ରଖାଯାଇଛି, ଯାହାକୁ ଅନ୍ୟମାନେ ଦେଖିପାରିବେ ବା ତାର କିଛି ସୁଯୋଗ ନେଇପାରିବେ। ୟା ଭିତରେ ଆଉ ଗୋଟିଏ ଦିଗଟି ହେଉଛି କଣ ନା, ଯେତେବେଳେ ଜୁଡିସିଆଲ ଏକାଡେମୀର ନିକଟବର୍ତ୍ତୀ ଅଞ୍ଚଳରେ ରହିଛି ରେକର୍ଡ ରୁମ୍, ସେଇ ରେକର୍ଡ ରୁମରେ ଗୋଟେ ଡିଜିଟାଇଜ କରିବା ଲାଗି ଗୋଟେ ପଦକ୍ଷେପ ନିଆଯାଇଥିଲା ଏବଂ ପାଖାପାଖି 60 ବର୍ଷର ଡକୁମେଣ୍ଟସକୁ ମଧ୍ୟ ସେଥିରେ ସ୍କାନ କରାଯାଇ ତାକୁ ସବୁ ଡିଜିଟାଲ ଫର୍ମାଟରେ ରଖାଯାଇଛି। ୟା ଭିତରେ ଆଉ ଗୋଟିଏ ବିଷୟ ଆମେ ଦେଖିଛନ୍ତି, ଗତକାଲି ଯେତେବେଳେ ଏହାର ଚୂଡ଼ାନ୍ତ ରୂପ ଦିଆଯାଉଥିଲା, ଇଣ୍ଟାକ୍ଟ ତରଫରୁ ଏସବୁ ଯୋଉ ପଦକ୍ଷେପ ଗୁଡ଼ିକ ନିଆଯାଇଛି, ଯୋଉମାନେ ସ୍କଲାର୍ସ ରହୁଛନ୍ତି ବା ଆଇନ ସମ୍ପର୍କରେ ଯୋଉମାନଙ୍କର ଆଗକୁ ପେସା ଭାବରେ ଗ୍ରହଣ କରିବାର ଅଛି, ସେମାନଙ୍କ ପାଇଁ ଏଇ ଅଭିଲେଖାଗାରଟି ବେଶ ଗୁରୁତ୍ୱ ବହନ କରିବ। ଏଇ କାରଣରୁ ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏଠାରେ ଉପଲବ୍ଧ ରହିଛି ଏବଂ ବିଭିନ୍ନ ଫର୍ମାଟରେ, ଯୋଉ କାରଣରୁ ତାକୁ ଦେଖିବା, ପଢିବା ଏବଂ ଶୁଣିବା ଏସବୁ କିଛି ବେଶ ସହଜ ହୋଇପାରିବ। ତ ଆଉ ଗୋଟିଏ ରହିଛି ଯେ ନ୍ୟାୟିକ ପ୍ରକ୍ରିୟାର କ୍ରମ ବିକାଶ, ଅର୍ଥାତ୍ ପରାଧୀନ ଭାରତରେ କିଭଳି ବ୍ୟବସ୍ଥା ରହିଥିଲା, ଆଦିବାସୀ ମାନଙ୍କର ଆଇନ ବା ତାଙ୍କ ଅଞ୍ଚଳରେ କଣ ଆଇନ ବ୍ୟବସ୍ଥା ରହିଥିଲା, ରାଜୁଡ଼ା ସମୟର ଆଇନ ବ୍ୟବସ୍ଥା କଣ ରହିଥିଲା ଏବଂ ସ୍ୱାଧୀନୋତ୍ତର ଭାରତର ଆଇନ ବ୍ୟବସ୍ଥା କଣ, ସେ ବାବଦୀୟ ତଥ୍ୟ ମଧ୍ୟ ଏଠାରେ ଉପଲବ୍ଧ ହେଉଛି।
The honorable dignitaries are now approaching the dais.
ୟା ବ୍ୟତୀତ Odisha ଯେହେତୁ ବିଭିନ୍ନ province ସହିତ ମିଶିକି ରହିଥିଲା British India ସମୟରେ, ତେଣୁ ମାଡ୍ରାସ ପ୍ରେସିଡେନ୍ସି ହଉ, Calcutta presidency ହଉ ବା ପାଟନା ପ୍ରେସିଡେନ୍ସି, ଏଇ ତିନୋଟି ଯାକ presidency ଅଣ୍ଡରରେ ଥିବା ତିନୋଟି ହାଇକୋର୍ଟର ଅନେକ ଗୁରୁତ୍ୱପୂର୍ଣ୍ଣ ଡାଟା ଏଠାରେ ମଧ୍ୟ ଉପଲବ୍ଧ ହେଉଛି।
Honorable Chief Minister of Odisha, Shri Mohan Charan Majhi, Honorable Shri Justice Chakradhari Sharan Singh, the Chief Justice, High Court of Odisha, Honorable Minister Law, Government of Odisha, Shri Prithviraj Harichandan, Honorable Dr.
ତା ସହିତ ସୁପ୍ରିମକୋର୍ଟର ଅନେକ ଗୁରୁତ୍ୱପୂର୍ଣ୍ଣ ରାୟ ଏବଂ ଖାତାନାମା ଆଇନଜୀବୀ ମାନଙ୍କର ବିଭିନ୍ନ ଡ୍ରାଫ୍ଟ, ସେମାନଙ୍କ ତରଫରୁ କୋର୍ଟରେ ଯୋଉ submission ରହିଥିଲା, ସେ ସବୁ ମଧ୍ୟ ଏଠାରେ ଉପଲବ୍ଧ ରହୁଛି।
Justice Sanjeev Kumar Panigrahi, Judge, High Court of Odisha and Chairman, Record Room Digitization Center Committee.
ଅର୍ଥାତ୍ ଯୋଉମାନେ ଆଇନ ପାଠ ପଢୁଛନ୍ତି, ଯେଉଁମାନେ ଆଗକୁ ଓକିଲାତିକୁ ପେସା ହିସାବରେ ଗ୍ରହଣ କରିବେ, ସେମାନଙ୍କ ପାଇଁ ଏ ଅଭିଲେଖାଗାରଟି ଗୋଟେ ବରଦାନ ସଦୃଶ ବୋଲି କହିଲେ ଆଦୌ ଭୁଲ ହେବ ନାହିଁ।
Honorable Shri Justice Shashikanta Mishra, Judge, High Court of Odisha and Member, Record Room Digitization Center Committee, High Court of Odisha.
ଯୋଉ କଥା ପ୍ରଥମରୁ କହୁଥିଲି ଯେ ତିନୋଟି ମୋଡରେ ସବୁ କିଛି ଉପଲବ୍ଧ ରହୁଛି, ଅର୍ଥାତ୍ audio visual ଆକାରରେ ରହୁଛି, ଡିଜିଟାଲ ଫର୍ମାଟରେ ମଧ୍ୟ ରହିଛି, ତା ସହିତ ମାନୁଆଲି ବି ଯଦି କେହି ରେକର୍ଡ ଯାଞ୍ଚ କରିବାକୁ ଚାହୁଁଛନ୍ତି ବା କିଛି ଶିଖିବାର ଇଚ୍ଛା ରଖୁଛନ୍ତି, ସେ ସବୁ କିଛି ତଥ୍ୟ ଏଇ ଆର୍କାଇଭରେ ଉପଲବ୍ଧ ରହିଛି, ଯାହାକୁ
Namaskar and a very good afternoon to
ନିହାତି ଭାବରେ ପରାଧୀନ ଭାରତରୁ ନେଇ ସ୍ୱାଧୀନ ଭାରତ ପର୍ଯ୍ୟନ୍ତ ପ୍ରାୟ 200 ବର୍ଷ, 1804 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ନ୍ୟାୟିକ ବ୍ୟବସ୍ଥାର ସମସ୍ତ ତଥ୍ୟ, ସମସ୍ତ ଦସ୍ତାବିଜ ପ୍ରାୟତଃ ସଂରକ୍ଷିତ କରି ରଖାଯାଇଛି।
ଆଜି।
ଏହି ଆର୍କାଇଭ୍ ନିଶ୍ଚିତ ଭାବରେ ଆଇନ ଛାତ୍ରଛାତ୍ରୀଙ୍କ ପାଇଁ ବରଦାନ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦେବୀପ୍ରସାଦ ମହାନ୍ତି, ଚିଫ୍ ରିପୋର୍ଟର ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.